ଭୟଙ୍କର ଗ୍ରୀଷ୍ମ ପ୍ରବାହ ଚଳିବ ପଶ୍ଚିମ ଓଡ଼ିଶା। 3 ଦିନ ପାଇଁ ବଲାଙ୍ଗୀର, ବୌଦ୍ଧ, ସମ୍ବଲପୁର ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଦିନ 2:30 ସୁଦ୍ଧା ସମ୍ବଲପୁରରେ 44 ଡିଗ୍ରୀ, ହୀରାକୁଦରେ 42 ଉପରେ ପାରଦ। ଏପଟେ ଆଜିଠାରୁ ନୌତପା, ଦେଶର ସର୍ବାଧିକ 50 ଡିଗ୍ରୀ ଛୁଇଁପାରେ ତାପମାତ୍ରା। ବିଜେଡି ଛାଡ଼ିବା ପରେ ପାଣ୍ଡିଆନଙ୍କ ଉପରେ ବର୍ଷିଲେ ଦେବାଶିଷ ସାମନ୍ତରାୟ। କହିଲେ, ବର୍ଷେ ହେଲାଣି ନବୀନ ବାବୁଙ୍କ ସହିତ ମୋତେ ଦେଖା କରାଇ ଦେଉନଥିଲେ। ବିଜେଡିରେ ଏବେ ସଂଗଠନକୁ ମଜବୁତ କରିବା ନୁହେଁ, ନେତାଙ୍କୁ ନିଲମ୍ବନ କରିବାର ଧାରା ଚାଲିଛି। ବାଲିଅନ୍ତା ସୌମ୍ୟ ମୃତ୍ୟୁ ଘଟଣାରେ ବଡ଼ କାର୍ଯ୍ୟାନୁଷ୍ଠାନ। ବଦଳିଲେ ଏଡିଜିପି ଦୟାଲ ଗଙ୍ଗୱାର। ଗୃହ ବିଭାଗ ଓଏସଡି ଭାବରେ ମିଳିଲା ନିଯୁକ୍ତି। ରାଜ୍ୟ ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ପୁଣି ବଢ଼ିବ ତୈଳ ଦର। ଉତ୍କଳ ପେଟ୍ରୋଲିୟମ ଡିଲର ଆସୋସିଏସନର ସାଧାରଣ ସମ୍ପାଦକ ସଞ୍ଜୟ ଲାଟଙ୍କର ସୂଚନା। ଯୁଦ୍ଧ ବନ୍ଦ ନ ହେବା ପର୍ଯ୍ୟନ୍ତ କମିବନି ଦର। ପେଟ୍ରୋଲ ଲିଟର ପିଛା ଆଜି 2 ଟଙ୍କା 61 ପଇସା ବୃଦ୍ଧି, ଡିଜେଲ 2 ଟଙ୍କା 71 ପଇସା ମହଙ୍ଗା। ଗତ 11 ଦିନ ଭିତରେ ଚାରିଥର ବଢ଼ିଲାଣି ତେଲ ଦାମ। ହିତାଧିକାରୀଙ୍କର ଖାତାକୁ ଆସୁନି ପେନ୍ସନ ଟଙ୍କା। ମଧୁବାବୁ ପେନ୍ସନ ଯୋଜନାକୁ ନେଇ ଗଞ୍ଜାମ ଜିଲ୍ଲା ଆସିକାରୁ ଆସୁଛି ଚିନ୍ତାଜନକ ଚିତ୍ର। ଟଙ୍କା ବନ୍ଦ ପରେ ହିତାଧିକାରୀଙ୍କ ଭିତରେ ପ୍ରବଳ ଅସନ୍ତୋଷ। ଉଠିଲା ପ୍ରଶ୍ନ, କେବେ ମିଳିବ ଅସହାୟଙ୍କୁ ସେମାନଙ୍କର ହକ୍ ପଇସା? ପୁରୀ ବ୍ରହ୍ମଗିରି ଅଞ୍ଚଳରେ ଯୁବକଙ୍କର ତଣ୍ଟି କାଟି ହତ୍ୟା ଘଟଣା। 3 ଜଣଙ୍କୁ ଅଟକ ରଖି ପୋଲିସର ତଦନ୍ତ। ସେପଟେ ପୁରୁଷ ଶୂନ୍ୟ ହେଲା ନରସିଂହପାଟଣା ଗାଁ। ଗାଁରେ ପୋଲିସର ଛାଉଣି। ଲିପୁ ଜେନାଙ୍କୁ ତଣ୍ଟି କାଟି ଏବଂ କାଜୁ ଜଙ୍ଗଲରେ ଫିଙ୍ଗି ଦେଇଥିଲେ ଦୁର୍ବୃତ୍ତ। ସୁନ୍ଦରଗଡ଼ ନୂଆଡିହି ଗାଁରେ ଶୁଦ୍ଧିକ୍ରିୟା ଭୋଜି ଖାଇ 4 ଜଣଙ୍କର ମୃତ୍ୟୁ ଘଟଣା। ଗାଁରେ ପହଞ୍ଚି ସ୍ଥିତିର ସମୀକ୍ଷା କଲେ ଜିଲ୍ଲାପାଳ ଏବଂ ସିଡିଏମ୍ଓ। କେମିତି ବ୍ୟାପିଲା ଝାଡ଼ାବାନ୍ତି କଲେ ଅନୁଧ୍ୟାନ। ଏବେ ବି 20ରୁ ଅଧିକ ଆକ୍ରାନ୍ତଙ୍କର ଚାଲିଛି ଚିକିତ୍ସା। ରଥଯାତ୍ରା ପାଇଁ ଚଳଚଞ୍ଚଳ ରଥ ଖଳା। ରଥ ନିର୍ମାଣରେ ନିଜକୁ ସମର୍ପି ଦେଇଛନ୍ତି ବିଶ୍ୱକର୍ମା ସେବକ ଶୁଭ୍ରାଂଶୁ ମହାରଣା। ଚାକିରି ସାଙ୍ଗକୁ ୟୁନିୟନ ବ୍ୟାଙ୍କରେ ଉଚ୍ଚ ପଦବୀରେ ଅଛନ୍ତି ଶୁଭ୍ରାଂଶୁ। ଅସହ୍ୟ ଖରା ତାତିକୁ ଖାତିର ନ କରି ମହାପ୍ରଭୁଙ୍କ ସେବାରେ ଲାଗି ପଡ଼ିଛନ୍ତି ଯୁବ ସେବାୟତ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।